ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ତେବେ ସର୍ଦ୍ଦାର ପଟେଲଙ୍କର 150 ଜନ୍ମ ଜୟନ୍ତୀ ଅଛି, ତା ଅନୁସାରେ ପଦଯାତ୍ରା ଅର୍ଗାନାଇଜ କରିବାର ଥିଲା। ତା ଅନୁସାରେ ଆଜି 8 ତାରିଖକୁ ରାୟଗଡ଼ା ମ୍ୟୁନିସିପାଲିଟିରେ ପଦଯାତ୍ରା ଅର୍ଗାନାଇଜ ହେଉଛି, 15 ତାରିଖକୁ ଗୁଣପୁରରେ ହେବ। ତ ଆଜି ଆରମ୍ଭ ହେଉଛି ରାୟଗଡ଼ା ମ୍ୟୁନିସିପାଲିଟିରେ। ଆମେ ଏଠି ଗାନ୍ଧୀ ପାର୍କରୁ ଆରମ୍ଭ କରୁଛୁ। ସେଇଟା ପୁରା ରୁଟ୍ ଅଛି 7-8 କିଲୋମିଟରର, ସବୁ କରିକି ଫାଇନାଲି GCD ଗ୍ରାଉଣ୍ଡରେ ସେଇଟା ସାରିବ। ଆପଣ ଦେଖିଥିବେ, ସମସ୍ତେ ପାର୍ଟିସିପେଟ୍ କରିଥିଲେ। There were more than 700 people who had here gathered. ତ ସମସ୍ତ ପଦଯାତ୍ରାରେ କରିବେ। ମଝି ମଝିରେ ଅନ୍ୟ କଲେଜେସ୍ ଆଉ ବାକି ସୋସିଆଲ ଅର୍ଗାନାଇଜେସନ ଲୋକ ବି ଯୋଡ଼ିଯିବେ। ତ ସେଇଟା ୟୁନିଟି ମାର୍ଚ୍ଚ ତାକୁ କୁହାଯାଉଛି। ତା ଅନୁସାରେ ପେଟ୍ରିଅଟିକ୍ ସଙ୍ଗସ୍ ଅଛି, ପୁରା କଲେଜ ଷ୍ଟୁଡେଣ୍ଟସ୍, ସାମାନ୍ୟ ଜନତା ଅଛି, ଇଣ୍ଡିଆନ୍ ଫ୍ଲାଗ୍ସ ଧରିକିରି ସେ ଯାଉଛନ୍ତି। ତା ପଛରେ ସାନିଟେସନ୍ ୱାର୍କର୍ସ ବି ଥିଲେ, ତା ପଛରେ ଆମର ଆମ୍ବୁଲାନ୍ସ ବି ଥିଲା। ତ ଗୋଟେ ପୁରା ପଦଯାତ୍ରା ହିସାବରେ ସବୁ ଅର୍ଗାନାଇଜ ହେଉଛି।
ସାର୍, ଏଇଟା ପୁଣି ଗୁଣପୁରରେ କେବେ ହେଉଛି?
ଗୁଣପୁରରେ 15 ତାରିଖକୁ ସେଡ୍ୟୁଲ୍ ଅଛି।